ହାଇ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ଭୁବନେଶ୍ୱର ଯାଇଥିବେ। ଭୁବନେଶ୍ୱରରେ ବହୁତ ସାରା ତୀର୍ଥସ୍ଥାନ, ତା ସହିତ ଟେମ୍ପଲ୍ ଆପଣମାନେ ଦେଖିଥିବେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭୁବନେଶ୍ୱର ରେଲ୍ ଲାଇନ୍ ବିଷୟରେ, ତା ସହିତ ଭୁବନେଶ୍ୱରରେ ଅବସ୍ଥିତ ଥିବା ମାଳିସାହି ବିଷୟରେ କଥା ହେବା। କଥା ହେବା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ସପୋର୍ଟ ଦିଅନ୍ତୁ, ଆପଣଙ୍କୁ ଭଲ ପାଇ ଦିଅନ୍ତୁ, ଯାହାକି ଭୁବନେଶ୍ୱର ମାଳିସାହିରେ ରସୁଲଗଡ଼ରେ ଯେଉଁ ଅବସ୍ଥିତ ଅଛି ମାଳିସାହି ବିଷୟରେ କଥା ହେବା, ଯାହାକି ବହୁତ ସାରା ଯେଉଁ ଦେହଜୀବୀମାନେ ଅଛନ୍ତି, ଯେଉଁମାନେ ଅଳ୍ପ ବୟସରୁ ଦେହଜୀବୀ କାମ କରନ୍ତି, କାହିଁକି ଏମାନେ ଏସବୁକୁ ବେନିଫିଟ୍ ଏମାନେ କ'ଣ ପାଆନ୍ତି, ଏସବୁ ଲାଇନ୍ କାହିଁକି ଆସନ୍ତି, ଏମାନଙ୍କର ଖାଇବା ପିଇବା ଏମାନେ ସବୁ କିଏ ବୁଝନ୍ତି, ଏମାନଙ୍କର ଯେତେ ଅଧିକ ବୟସ ହେଇଯାଏ ଏମାନଙ୍କୁ କିଏ ସପୋର୍ଟ କରନ୍ତି, ଏମାନଙ୍କୁ କ'ଣ ବେନିଫିଟ୍, ଏପଟୁ ଏ ଲାଇନ୍କି ଏମାନେ କାହିଁକି ଆସନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍ ତଳେ ଦିଆହେଇଥିବା ନାଲି କଲମ ବଟନ୍ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଭୁବନେଶ୍ୱରରେ ଅବସ୍ଥିତ ଥିବା ରସୁଲଗଡ଼ରେ ମାଳିସାହିରେ ଯେଉଁମାନେ ଅଳ୍ପ ବୟସରୁ କମ୍ ସେ କମ୍ 18ରୁ ନେଇକି ସେମାନେ ଯେଉଁ ଦେହଜୀବୀ କାମ କରନ୍ତି, ସେମାନଙ୍କର ଯେତେ ଅଧିକ ବୟସ ହେଇଯାଏ ତ ସେମାନେ କ'ଣ କରନ୍ତି, ତା ପୂର୍ବରୁ ଏମାନେ ଏସବୁ ଲାଇନ୍କୁ କାହିଁକି ଆସନ୍ତି ଆଉ କେଉଁ ପରିସ୍ଥିତି ଏମାନଙ୍କୁ ବାଧ୍ୟ କରିଥାଏ। ଦେଖନ୍ତୁ, କୌଣସି ଘରେ ଏମାନଙ୍କର ପ୍ରୋବ୍ଲେମ୍ ହୋଇଥାଏ କିମ୍ବା ଘରେ କଳି କିମ୍ବା ସୃଷ୍ଟି ହୋଇଥାଏ, ଏମିତି କିଛି ତାଙ୍କୁ ବାଧ୍ୟମୂଳକ କରିଥାଏ, ସେମାନେ ଏ ଲାଇନ୍କୁ ଆସିବାକୁ ବାଧ୍ୟ କରିଥାନ୍ତି। ସମସ୍ତଙ୍କର ଖାଇବା ପିଇବା ଫୁଲ ନାନୀ ଲେଡି ଯେଉଁ ଅଛନ୍ତି ସେ ବୁଝନ୍ତି। ହେଲେ ଏମାନଙ୍କର ଯେତେ ଅଧିକ ବୟସ ହେଇଯାଉଛି ସେମାନେ କ'ଣ କରନ୍ତି? ଦେଖନ୍ତୁ ଯେ ଏମାନଙ୍କର ଅଧିକ ବୟସ ହେଇଗଲେ ଏମାନଙ୍କୁ ନେଇକି କୌଣସି ଅନାଥ ଆଶ୍ରମ କିମ୍ବା ତା ସହିତ ଯେଉଁମାନେ ଅନାଥ ଅଛନ୍ତି, ଯେଉଁମାନଙ୍କର ଘରେ କିଛି ପରିବର୍ତ୍ତନ ନାହିଁ, କେଉଁମାନେ ଗଭର୍ଣ୍ଣମେଣ୍ଟ ଅଧିକାରୀ ଏମାନେ କିଛି ସହାୟତା ନ ପାଉଥିବେ, ସେଇମାନେ ଏସବୁକୁ ଲାଇନ୍କୁ ଆସିବାକୁ ବାଧ୍ୟମୂଳକ ହୋଇଥାଏ। କାହିଁକିନା ଏମାନଙ୍କୁ ଏ ଲାଇନ୍ରେ ବହୁତ ସାରା ବେନିଫିଟ୍ ମିଳିଥାଏ, ଯାହାକି ସେମାନେ ଘଣ୍ଟେ କିମ୍ବା 2 ଘଣ୍ଟାରେ ଏମାନେ ବହୁତ ସାରା ବେନିଫିଟ୍ ଏମାନେ ପାଆନ୍ତି। ସେମାନଙ୍କୁ ଅଳ୍ପ କଷ୍ଟରେ ସେମାନେ ବହୁତ ସାରା ସହାୟତା ସହିତ ଇନକମ୍ ବି ଭଲ କରନ୍ତି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଭୁବନେଶ୍ୱରରେ ଏମିତି ଏକ ସ୍ଥାନ ଅଛି ଯାହାକି ଲେଡି ଜଣେ ଅଛନ୍ତି ଫୁଲ ନାନୀ। ତ ଫୁଲ ନାନୀ ବହୁତ ସାରା ସପୋର୍ଟ କରନ୍ତି, ତାଙ୍କର କମିଟି ଅଛି, ଏମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ସମସ୍ତେ ବୁଝନ୍ତି, ତାଙ୍କର ପୋଷାକ କିମ୍ବା ଡ୍ରେସ୍ ପତ୍ର, ସମସ୍ତଙ୍କର ଖାଇବା ପିଇବା ଫୁଲ ନାନୀ ଲେଡି ଯେଉଁ ଅଛନ୍ତି ସେ ବୁଝନ୍ତି। ହେଲେ ଏମାନଙ୍କର ଯେତେ ଅଧିକ ବୟସ ହେଇଯାଉଛି ସେମାନେ କ'ଣ କରନ୍ତି? କୌଣସି ମନ୍ଦିର ସ୍ଥାନରେ ଏମାନେ ଭିକ ମାଗନ୍ତି କିମ୍ବା ବସନ୍ତି, ଯାହାକି ଆପଣମାନେ ପପୁଲାରଲି ଆପଣମାନେ ଦେଖୁଥିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଭୁବନେଶ୍ୱରରେ ଯେଉଁ ରସୁଲଗଡ଼ ମାଳିସାହି ଅଛି, ଏସବୁ କାମ କରି ଏମାନଙ୍କୁ କ'ଣ ମିଳୁଛି? ଦେଖନ୍ତୁ, କଥାରେ ଅଛି ଅତୀତର ସବିତା ଆଜିର ମାଉସୀ। ଯେଉଁମାନେ ଦେହଜୀବୀ କାମ କରନ୍ତି ସେମାନେ ଏଇସବୁକୁ ଗୋଟିଏ ମେଣ୍ଟେନାନ୍ସ କରନ୍ତି, ଯାହାକି କୌଣସି ଜାଗାରେ ସେମାନେ ଗୋଟିଏ ମାସ କିମ୍ବା ଗୋଟିଏ ଦିନ ରୁହନ୍ତିନି, ସେମାନେ ତାଙ୍କର ଜାଗା ମେଣ୍ଟେନାନ୍ସ କରନ୍ତି। ଯେମିତି ଭୁବନେଶ୍ୱରରେ ଅବସ୍ଥିତ ଅଛି ମାଳିସାହି ରସୁଲଗଡ଼ରେ, ତ ସେହିପରି କୋଲକାତାରେ ଏକ ଜାଗା ଅଛି, ଯାହାକି ସେଠିକାରେ ବି ବହୁତ ସାରା ଦେହଜୀବୀ କାମ କରନ୍ତି। ସେଠିକାରେ ଯେଉଁମାନେ ଦେହଜୀବୀ କାମ କରନ୍ତି ସେମାନେ ଭୁବନେଶ୍ୱରକୁ ଆସନ୍ତି, ଆଉ ଏଠିକାରେ ଯେଉଁ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସେମାନେ ବି କୋଲକାତା ଯାଆନ୍ତି, ଯାହାକି ତାଙ୍କର ମେଣ୍ଟେନାନ୍ସ କରନ୍ତି। ଦେଖନ୍ତୁ, ଯାହାକି ଭୁବନେଶ୍ୱର ଏଇସବୁକୁ ନେଇ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ। ଯଦି ଆପଣମାନେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି କିଛି ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଜିଲ୍ଲାର କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ତଳେ ଯାଇଥିବା ନାଲି କଲମ ବଟନ୍ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍।